ଆଜ୍ଞା, ଏହି ରୋଗ ମୋର 2016 ମସିହାରେ ଆରମ୍ଭ ହୋଇଥିଲା। ଉମା ପାଢ଼ୀ ସାର୍ଙ୍କ ପାଖରେ ଦେଖାଇବା ପରେ ତାପରେ ଏମ୍ସ ଭୁବନେଶ୍ୱର ଯାଇ ଦେଖାଇଥିଲି। ଟିକିଏ ମେଡ଼ିସିନ ଖାଇବା ପରେ ଭଲ ହୋଇକରି ମୁଁ ଚଳପ୍ରଚଳ ହେଇଥିଲି। ବର୍ତ୍ତମାନ ଏହି 2023 ମସିହାରେ 2 ମାସ ହେଲା ମୋର ଏହି ସ୍ନାୟୁ ଦୁର୍ବଳତା ରୋଗ ଆରମ୍ଭ ହୋଇଛି। ମୁଁ ଯାଇଥିଲି ଏମ୍ସ ମେଡ଼ିକାଲକୁ, କିନ୍ତୁ ଗୋଟିଏ ଥର ଯାଇଛି। ମୋର ଅଭାବ ଅନଟନ ଯୋଗୁଁ ମୁଁ ଆଉ ଯାଇପାରୁନାହିଁ ଏମ୍ସ ମେଡ଼ିକାଲକୁ। ଡକ୍ଟର କହୁଛନ୍ତି ଅପରେସନ୍ କରିବା ପାଇଁ 2 ଲକ୍ଷ 2.5 ଲକ୍ଷ ଟଙ୍କା ଦରକାର। ଏଇ ସ୍ନାୟୁ ଦୁର୍ବଳ ଆଉ ଇଏ ମେରୁଦଣ୍ଡରେ ତା'ର ଶିର ଦୁଇ ତିନିଟା ମାନେ ଚିପି ହୋଇ ରହିଅଛି। ତେଣୁକରି ମୁଁ ଚଳପ୍ରଚଳ ହୋଇପାରୁନାହିଁ। ଶଯ୍ୟାଶାୟୀ ମାନେ ଖଟରେ ପଡ଼ି ରହିଅଛି। ଆଉ ମୋର ପରିବାର, ମୁଁ ବଡ଼ ଭାଇ ହିସାବରେ ପରିବାର ଚଳାଇବା କଥା, କିନ୍ତୁ ମୋର ସାନ ଭାଇ ଆଉ ସେ ମୋ ଭାଇ ଭଉଣୀ ମୋର ଯତ୍ନ ନେଇକରି ଇଏ କରୁଅଛନ୍ତି।